ବହୁତ ଲୋକ ସେମିତିଆ ଅଛନ୍ତି। ଆମେ ଯାହାକୁ ଧରୁଛୁ ସେଇଟା ଏକା ସତ କହୁଛନ୍ତି, କିନ୍ତୁ ସତ କିଏ ଅନ୍ୱେଷଣ କର। ସତ୍ୟ ପରମେଶ୍ୱର, ଜୀବିତ ପରମେଶ୍ୱର କିଏ ଟିକେ ଭାବ। କିଏ ଜୀବିତ ପରମେଶ୍ୱର, କିଏ ସତ୍ୟ ପରମେଶ୍ୱର, କିଏ ଡାକିଲେ ଶୁଣିବା ପରମେଶ୍ୱର, କିଏ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର, କିଏ ମୃତମାନଙ୍କୁ ସଜୀବ କରିବା ପରମେଶ୍ୱର। Hallelujah, hallelujah. ସେ ସମୟରେ ଅବ୍ରାହମ ମଧ୍ୟ ଜାଣିଲେ, ଅବ୍ରାହମ ମଧ୍ୟ ବିଶ୍ୱାସ କରିଲେ। କାହିଁକି ମାନେ ଅବ୍ରାହମ କେମିତି ବିଶ୍ୱାସ କଲେ ମାନେ ପରିବାର ସବୁ ପ୍ରତିମା ପୂଜା କରନ୍ତି। କୋଉ ପୂଜା କରନ୍ତି? ମୂର୍ତ୍ତି ପୂଜା କରନ୍ତି, ପ୍ରତିମା ପୂଜା କରନ୍ତି ପରିବାର ସମସ୍ତେ। ପରିବାର ସମସ୍ତେ ପ୍ରତିମା ପୂଜା କରୁଥିଲେ। ବାପା କହିଲା ପୁଣି ଦିନେ, ବାବୁ ଯେତେବେଳେ ମଧ୍ୟ ତୁ ଯିବୁ, ଯୋଉଠି ମଧ୍ୟ ଭୋକ ଲାଗିଲେ, ଇଏ ବାପା ସବୁ ପ୍ରତିମା ମୂର୍ତ୍ତି ତିଆରି କରୁଥିଲା, ଇଏ ଧରିକି ବୁଲୁଥିଲା। କିଏ? ଅବ୍ରାହମ। ହାଲେଲୁୟା। ବୁଲୁଥିବା ସମୟରେ ସେତେବେଳେ ବାପା କହିଲେ, ଯେତେବେଳେ ତୋତେ ଭୋକ ଲାଗିବ ପ୍ରଥମ ପରମେଶ୍ୱରଙ୍କୁ ଆଗେ ଦେବୁ। ଯୋଉଟା ଆମେ ଖାଉଛୁ ପ୍ରଥମ ପରମେଶ୍ୱରଙ୍କୁ ଦେବୁ, ପରମେଶ୍ୱର ଖାଇଲା ପରେ ତୁ ଖାଇବୁ ବୋଲି କହିଲେ ପୁଣି। ହାଲେଲୁୟା। ତାପରେ ଇଏ ମୂର୍ତ୍ତି ବିକ୍ରି କରୁଛି ନା, ସେଇଟା ଧରିକି ବୁଲି ବୁଲି ଗୋଟେ ଜାଗାରେ ଭୋକ ଲାଗିଲା, ଗୋଟେ ଗଛ ପାଖରେ ରଖିଲା। ରଖିକି ସେ ଗୋଟେ ମୂର୍ତ୍ତିକୁ କାଢ଼ିଲା। ପ୍ରଥମରେ ଯୋଉ ଖାଇବ ସେ ମୂର୍ତ୍ତିକୁ କୁହଉଛି, ଖା କହୁଛି। ସେ ମୂର୍ତ୍ତିକୁ ଖା ବୋଲି କହୁଛି ପୁଣି ସେ ମୂର୍ତ୍ତି ଖାଉନି, ୟାକୁ ଭୋକ ଲାଗିଯାଉଛି। ହାଲେଲୁୟା। ୟାକୁ ବହୁତ ଜୋର ସେ ଭୋକ ଲାଗୁଛି, ତା ଖା ବୋଲି କହୁଛି ପୁଣି, ଖା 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 କହୁଛି। ସେ ଜମା ଖାଉନି। ଇଏ ଖାଇଲେ ତ ମୋ ବାପା କହିଛନ୍ତି ସେ ଖାଇଲେ ତତେ ଖାଇବା ପାଇଁ, ଇଏ ଖାଉନି, ଇଏ କେବେ ଖାଇବ? ଖା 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 ଖୁଆଉଥିଲା, ହେଲେ ସେ ଖାଇଲା ନାହିଁ। ମୂର୍ତ୍ତି ଆଉ ଖାଇବ କୋଉଠି? ତାପରେ ଯୋଉଟା ଖା ଖା କହିଲା ସେ ଖାଇଲା ନାହିଁ, ରାଗିକି ତୁ ଖାଉନୁ ମତେ ଖୁଆଇ ଦେବନି ବୋଲି ତା ସହିତ ବାଡ଼େଇ ଦେଲା ପୁଣି। ତା ସହିତ ବାଡ଼େଇ ଦେଲେ ସେଇଟା ତଳେ ପଡ଼ିକି 3 ପିସ୍ ହେଇଗଲା ପୁଣି। ହାଲେଲୁୟା। ଏସବୁ ବାଇବେଲରେ ମିଳିବନି। ବାଇବଲ ହିଷ୍ଟ୍ରିରେ ସେଇଟା ବାଡ଼େଇଲେ, ବାଡ଼େଇକି ପଡ଼ିଗଲା ପରେ 3 ପିସ୍ ହେଇଗଲା। ସେତେବେଳେ ଅବ୍ରାହମ ଦେଖିଲା, ଆମ ବାପା ୟାକୁ ପରମେଶ୍ୱର କହିଲେ, ୟାକୁ ବାଡ଼େଇଲେ ଇଏ ପଡ଼ି 3 ପିସ୍ ହେଇଗଲା, ଇଏ କେମିତି ପରମେଶ୍ୱର ହବ? ହାଲେଲୁୟା। ଇଏ ନାହିଁ, ଆଉ କିଏ ଗୋଟେ ପରମେଶ୍ୱର ଅଛନ୍ତି, ସେ ଜୀବିତ ପରମେଶ୍ୱର ଅଛନ୍ତି। ସେ ସମୟରେ ଆମ ଏଇ ପରମେଶ୍ୱର ତାକୁ ଦର୍ଶନ ଦେଇ କହିଲେ, ହାଲେଲୁୟା, ଅବ୍ରାହମ ମୋ କଥା ଶୁଣ, ମୋ ସେବା କର, ତୁମକୁ ପୃଥିବୀରେ ତୁମ ଦ୍ୱାରା ଅନେକ ଗୋଷ୍ଠୀ ଉତ୍ପନ୍ନ କରିବି। ହାଲେଲୁୟା। ତାପରେ ଭାବିଲା, ଇଏ କିଏ ଗୋଟେ କଥା ହେବା ପରମେଶ୍ୱର ମତେ ଶୁଭା ଗଲେ, କିଏ ଗୋଟେ କଥା ହଉଛନ୍ତି। ସେତେବେଳେ ସେ ଶୁଣିଲା, ଅବ୍ରାହମ କହିଲେ, ହଁ ଶୁଣିଲା, ତୁମେ ତମ ପରିବାର ତମର ସବୁ କିଛି, ହାଲେଲୁୟା, ସବୁ କିଛି ପରିତ୍ୟାଗ କରି ମୁଁ ଦେଖାଉଥିବା ଦେଶକୁ ଆସ। ହାଲେଲୁୟା। ସେତେବେଳେ ଅବ୍ରାହମ ମଧ୍ୟ ଆଉ ଶୁଣିଲେ, ପରମେଶ୍ୱରଙ୍କ କଥା ଶୁଣିଲେ। ଆମେ ଦେଖିବା ଆଦି ପୁସ୍ତକ 11:27 ପଢ଼ିବା। ଆଦି ପୁସ୍ତକର 11:27ରୁ ପଢ଼ିବା 32 ପର୍ଯ୍ୟନ୍ତ, ଶୀଘ୍ର ଶୀଘ୍ର।
ତେରହର ବଂଶାବଳୀ।
ତେରାହର ବଂଶାବଳୀ ମାନେ ତେରା ହଉଛି ଆବ୍ରାହମଙ୍କର ବାପା।
ତେରହ ଅବ୍ରାମ ଓ ନାହର ଓ ହାରଣକୁ ଜାତ କଲା। ପୁଣି ସେହି ହାରଣ ଲୋଟକୁ ଜାତ କଲା। ମାତ୍ର ହାରଣ ଆପଣା ପିତା ତେରହର ସାକ୍ଷାତରେ କଲଦୀୟମାନଙ୍କ ଉର ନାମକ ଆପଣା ଜନ୍ମ ଦେଶରେ ମଲା। ଅନନ୍ତର ଅବ୍ରାହମ ଓ ନାହର ବିବାହ କଲେ।
ଅନନ୍ତର ଅବ୍ରାହମ
ଅବ୍ରାହମଙ୍କ ଭାର୍ଯ୍ୟାର ନାମ ସାରି।
ଅବ୍ରାହମଙ୍କର ଭାର୍ଯ୍ୟା ନାଁ ହଉଛି ସାରା।
ଓ ନାହରର ଭାର୍ଯ୍ୟାର ନାମ ମିଲ୍କା। ସେ ହାରଣର କନ୍ୟା ଥିଲା। ସେହି ହାରଣ ମିଲ୍କା ଓ ଜିସ୍କାର ପିତା। ସେହି ସାରି ବନ୍ଧ୍ୟା ଥିଲେ। ତାଙ୍କର କୌଣସି ସନ୍ତାନ ନଥିଲା।
ତାଙ୍କର କୌଣସି ସନ୍ତାନ ନଥିଲେ।
ଅନନ୍ତର ତେରହ ଆପଣା ପୁତ୍ର ଅବ୍ରାହମକୁ
ତେରହ ଆପଣା ପୁତ୍ର ଅବ୍ରାହମକୁ
ଓ ହାରଣର ପୁତ୍ର ଲୋଟ ନାମକ ପତ୍ରକୁ ପୁଣି ଅବ୍ରାହମଙ୍କ ଭାର୍ଯ୍ୟା ସାରି ନାମୀ ପୁତ୍ରବଧୂକୁ ସଙ୍ଗରେ ନେଲା।
ହଁ, ପଢ।
ଆଉ ସେ ସମସ୍ତେ କଲଦୀୟମାନଙ୍କ ଉର ଠାରୁ କିଣାନ ଦେଶ ଉଦ୍ଦେଶ୍ୟରେ ଯାତ୍ରା କରି ହାରଣ ନଗରରେ ଉତରି ବସତି କଲେ।
କରି
ପୁଣି ତେରହ ହାରଣ ନଗରରେ ଥାଇ 205 ବର୍ଷ ବୟସରେ ମଲା।
205 ବର୍ଷରେ ମରିଲା। କିଏ ମରିଲା?
ତେରହ।
ତେରହ, ହଁ।
ହେତୁଠାରୁ ସଦାପ୍ରଭୁ ଅବ୍ରାହମକୁ କହିଲେ, ତୁମେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମେ ଯେଉଁ ଦେଶକୁ ତୁମକୁ ଦେଖାଇବା, ସେହି ଦେଶକୁ ଯାଅ।
ଜାତି କୁଟୁମ୍ବ କରି ସେଇ ଦେଶକୁ ଯାଅ। ଯୋଉ ଦେଶକୁ ତୁମକୁ ଦେଖେଇବା, ସେଇ ଦେଶକୁ ଯାଅ।
ଆମେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା।
ଆମେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା।
ପୁଣି ଆମେ ତୁମକୁ ଆଶୀର୍ବାଦ କରି ତୁମର ନାମ ମହତ କରିବା।
ହାଲେଲୁୟା। ପ୍ରଥମରେ ଅବ୍ରାହମକୁ ଡାକିଲେ। ଅବ୍ରାହମ ତାଙ୍କ ବାପା ତେରହକୁ ମଧ୍ୟ ଧରିକି ଗଲେ। ଆଉ ତାକୁ ଜଣକୁ ଡାକିଲେ, ଜଣକୁ ମାନେ ତାଙ୍କ ସ୍ତ୍ରୀକୁ ମଧ୍ୟ, ମାନେ ସେ ମିଶିକି ଜଣେ ଜଣକୁ ଡାକିଲେ, ବାପାଙ୍କୁ ନେଇକି ଗଲା। ବାପା ସେଇଠି ତେରହ ମୃତ ହେଲେ। ଠିକ ଅଛି, ସେଇଠି ଛାଡ଼ିଲା ପରେ ଆଉ ଥରେ କାହାକୁ ଧରିକି ଯାଉଛି? ତାହାର ଭାଇ ପୁଅର ଲୋଟକୁ ମଧ୍ୟ ଧରିକି ଯାଉଛି। ହାଲେଲୁୟା। ପରମେଶ୍ୱର କହୁଛନ୍ତି, ଅବ୍ରାହମ, ତୁମେ ଜଣେ ଆସ, ତୁମେ ଜଣେ ଆସ ବୋଲି ଅବ୍ରାହମକୁ ପରମେଶ୍ୱର କହୁଥିଲେ। ସିଏ ଆହୁରି ଏମିତି ଏକା ଜଣକୁ ଛାଡ଼ିକି ଜଣ ଧରିକି ଏକା ଯାଉଛି। ପ୍ରେରିତ ପୁସ୍ତକ 7:2 ପଢିବା। ପ୍ରେରିତ ପୁସ୍ତକ 7:2। 7:2।
ସେ କହିଲେ, ହେ ଭ୍ରାତୃ ଓ ପିତୃଗଣ, ଶ୍ରବଣ କରନ୍ତୁ।
3, 4।
ଆମମାନଙ୍କର ପିତା ସେ କହିଲେ, ହେ ଭ୍ରାତୃ ଓ ପିତୃଗଣ, ଶ୍ରବଣ କରନ୍ତୁ।
ଶ୍ରବଣ କରନ୍ତୁ।
ଆମ୍ଭମାନଙ୍କର ପିତା ଅବ୍ରାହମ
ଆମମାନଙ୍କ ପିତା ଅବ୍ରାହମ
ହାରଣରେ ବାସ କରିବା ପୂର୍ବେ
ହାରଣରେ ବାସ କରିବା ପୂର୍ବେ
ଯେତେବେଳେ ସେ ମେସୋପଟାମିଆରେ ଥିଲେ,
ମେସୋପଟାମିଆରେ ଥିଲେ,
ସେତେବେଳେ ଗୌରବମୟ ଈଶ୍ୱର ତାଙ୍କୁ ଦର୍ଶନ ଦେଇ କହିଲେ,
ଗୌରବମୟ ଈଶ୍ୱର ତାକୁ ଦର୍ଶନ ଦେଇକି କହିଲେ,
ତୁମେ ସ୍ୱଦେଶରୁ ଓ ଆପଣା ଆତ୍ମୀୟମାନଙ୍କ ମଧ୍ୟରୁ ବାହାରି ଆସ।
ସ୍ୱଦେଶରୁ, ଆପଣା ନିଜ ଲୋକମାନଙ୍କ ଠାରୁ ବାହାରିକି ଆସ।
ପୁଣି ଆମେ ତୁମକୁ ଯେଉଁ ଦେଶ ଦେଖାଇବା,
ଆମେ ତୁମକୁ ଯୋଉ ଦେଶ ଦେଖେଇବା, ସେଇ ଦେଶକୁ ଯାଅ।
ସେହି ଦେଶକୁ ଯାଅ।
ହାଲେଲୁୟା। ଦେଖନ୍ତୁ, ଏଇଠି ମଧ୍ୟ ଅବ୍ରାହମଙ୍କର ପ୍ରତିଜ୍ଞା କରିଲା ପରେ ଅବ୍ରାହମଙ୍କର ଲେଟ୍ ହେଲା। ଅବ୍ରାହମକୁ ପରମେଶ୍ୱର ପ୍ରତିଜ୍ଞା କରିଲେ, ଅବ୍ରାହମ, ତୁମକୁ ମୁଁ ଆଶୀର୍ବାଦ କରିବି, ତୁମ ଗୋଷ୍ଠୀକୁ ମହାଗୋଷ୍ଠୀ କରିବି, ଯେମିତି ଆକାଶକୁ ଦେଖ, ତାରାମାନଙ୍କୁ ଦେଖ, ସେମିତି ତୁମର ଗୋଷ୍ଠୀକୁ କରିବି। ପୃଥିବୀରେ ବାଲୁକୁ ଦେଖ, ସେମିତି ତୁମ ଗୋଷ୍ଠୀକୁ କରିବି। ହାଲେଲୁୟା। ଏମିତି କହିଲା ପରେ ଏଇଟା କେବେ କୋଉ ବୟସରେ ଲେଖା ହେଇଛି ମାନେ 70 ବର୍ଷରେ। ହାଲେଲୁୟା। ଅବ୍ରାହମକୁ ପ୍ରତିଜ୍ଞା କୋଉ ସମୟରେ ଆସିଲା? 70 ବର୍ଷ ସମୟରେ ପ୍ରତିଜ୍ଞା ଆସିଲା। 95 ବର୍ଷ ହେଲା ପରେ ପ୍ରତିଜ୍ଞା ସଫଳ ହେଲା। ହାଲେଲୁୟା। କାହିଁକି ଏତେ ଲେଟ୍ ହେଲା ମାନେ ଅବ୍ରାହମ ଯୋଉଟା ଛାଡ଼ିବା ପାଇଁ କହୁଛି, ସେଇଟାକୁ ଛାଡୁନି। ହେଲେ ଆଜ୍ଞା, ନିଜ ବାପାକୁ ଛାଡ଼ିଦେବେ, ନିଜ ଭାଇକୁ ଛାଡ଼ିଦେବେ, ମାନେ କ'ଣ ପାଇଁ ସେ ଛାଡ଼ିବା ପାଇଁ କହୁଛନ୍ତି? ଆମେ ସେଇଠି ମଧ୍ୟ ପଢିବା କ'ଣ ପାଇଁ ସେ ଛାଡ଼ିବା ପାଇଁ କହୁଛନ୍ତି। ହାଲେଲୁୟା। କ'ଣ ପାଇଁ ଛାଡ଼ିବା ପାଇଁ କହୁଛନ୍ତି? ଏଇଠି ଯାକୁବ ପୁସ୍ତକ 2:23 ପଢିବା। ଯାକୁବ ପୁସ୍ତକର 2:23।
ସେଥିରେ ଶାସ୍ତ୍ରର ଏହି ବାକ୍ୟ ସଫଳ ହେଲା।
ଶାସ୍ତ୍ରର ଏଇ ବାକ୍ୟ ସଫଳ ହେଲା।
ଅବ୍ରାହମ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ।
ଅବ୍ରାହମ ଈଶ୍ୱରଙ୍କଠାରେ ବିଶ୍ୱାସ କରିଲେ।
ଆଉ ତାହାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା।
ତାହାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା।
ଗଣିତ ପୁଣି ସେ ଈଶ୍ୱରଙ୍କ ମିତ୍ର ବୋଲି ଖ୍ୟାତ ହେଲେ।
ଈଶ୍ୱରଙ୍କ ମିତ୍ର ବୋଲି ଖ୍ୟାତ ହେଲା। ହାଲେଲୁୟା। ମାନେ ଅବ୍ରାହମ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲା, ସେଇଟା ତା ଜୀବନରେ ଧାର୍ମିକତା ବୋଲି ଗଣିତ ହେଲା। ହେଲେ ସେଇଠି କହୁଛନ୍ତି, ତମେ ଏକୁଟିଆ ଯାଅ ଅବ୍ରାହମ, ତମେ ଏକୁଟିଆ ଯାଅ। ହାଲେଲୁୟା। ହେଲେ ମଧ୍ୟ ଅବ୍ରାହମ ସେଇଠି ଏକୁଟିଆ ନ ଯାଇକି ଯିହୋଶୂୟ 24:2 ପଢିବା। ଯିହୋଶୂୟ 24, 24 ତାର 2।
ପୁରାତନ ନିୟମ 24:2।
ତହିଁରେ ଯିହୋଶୂୟ ସମସ୍ତ ଲୋକଙ୍କୁ କହିଲେ,
ତହିଁରେ ଯିହୋଶୂୟ ସମସ୍ତ ଲୋକଙ୍କୁ କହିଲେ,
ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି,
ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏଇ କଥା କହୁଛନ୍ତି,
ପୂର୍ବ କାଳରେ ତୁମମାନଙ୍କ ପୂର୍ବପୁରୁଷ ଅବ୍ରାହମ
ପୂର୍ବ କାଳରେ ତୁମମାନଙ୍କ ପୂର୍ବ ପୁରୁଷ ଅବ୍ରାହମ
ଓ ନାହୋରର ପିତା ତେରହ ପ୍ରଭୃତି ନଦୀ ସେପାରି ବାସ କରି ଅନ୍ୟ ଦେବତାମାନଙ୍କର ସେବା କରୁଥିଲେ।
ଅନ୍ୟ ଦେବତା ମାନଙ୍କର ସେବା କରୁଥିଲେ।
ତହିଁରେ ଆମେ ତୁମମାନଙ୍କ ପୂର୍ବପୁରୁଷ ଅବ୍ରାହମକୁ
ହାଲେଲୁୟା। ଅବ୍ରାହମଙ୍କ ପରିବାର ମାନେ କୋଉ ଦେବତାକୁ ପୂଜା କରୁଥିଲେ? ଅନ୍ୟ ଦେବତା ମାନଙ୍କୁ ପୂଜା କରୁଥିଲେ, ପ୍ରତିମା ପୂଜା କରୁଥିଲେ। ହାଲେଲୁୟା। ସେମାନେ ଜାଣିନାହାନ୍ତି, ପ୍ରତିମା ପୂଜା କରୁଥିଲେ। ସେଥିପାଇଁ ପରମେଶ୍ୱର କଣ କହୁଛନ୍ତି? ତୁମ ପରିବାର, ତୁମ ପିତୃଗୃହ, ତୁମର ସମ୍ପତ୍ତି, ଜାତି, କୁଟୁମ୍ବ ସବୁ ଛାଡ଼ିକି ବାହାରକୁ ଆସ। ହାଲେଲୁୟା। ବାହାରକୁ ଆସ, ତୁମକୁ ମୁଁ ଏଇ ପ୍ରକାର ଆଶୀର୍ବାଦ କରିବି କହିଲେ। ହାଲେଲୁୟା। ବାହାରକୁ ଆସିବା ସମୟରେ କାହାକୁ କାହାକୁ ଧରିଲା? ବାପା ତେରାହକୁ ଧରିଲା, ଭାଇ ଲୋଟଙ୍କୁ ମଧ୍ୟ ଧରିଲା। ହାଲେଲୁୟା। କାହିଁକି ମାନେ ସେମାନେ ୟାଙ୍କ ଅବ୍ରାହମଙ୍କ ଭଳିଆ ଜୀବିତ ପରମେଶ୍ୱରଙ୍କୁ ବିଶ୍ୱାସ କରିବା ଲୋକ ନାହାନ୍ତି। ସେମାନେ ପରମେଶ୍ୱରଙ୍କ ସ୍ୱର ଶୁଣିଲେ ମଧ୍ୟ ନ ଶୁଣିଲା ପରେ ରହୁଥିଲେ। ସେଥିପାଇଁ ଅବ୍ରାହମଙ୍କର ପ୍ରତିଜ୍ଞା ବିଳମ୍ବ ହେଉଛି। ହାଲେଲୁୟା। ପରସ୍ପରକୁ ଆଜି ପରମେଶ୍ୱର ଆଶୀର୍ବାଦ କରିବ ତୁମ ଜୀବନରେ ପ୍ରତିଜ୍ଞା କରିଛନ୍ତି, ସେଟା ବିଳମ୍ବ ହଉଛି ମାନେ ଏମିତି କିଛି ପ୍ରୋବ୍ଲେମ ଅଛି। ହାଲେଲୁୟା। ସେ କହୁଛନ୍ତି ଛାଡ଼, ତମେ ଆଉ ଜାବୁଡ଼ିକି ଧରୁଛ। ଏଇ ହାଲେଲୁୟା। ଅବ୍ରାହମ ମଧ୍ୟ 25 ବର୍ଷ କାହିଁକି ଲେଟ୍ ହେଲା, 25 ବର୍ଷ କାହିଁକି ବିଳମ୍ବ ହେଲା? ଛାଡ଼ କହୁଥିଲେ, ସେଟା ଛାଡୁନାହାନ୍ତି। ନାଇଁ ସାରେ, ଛାଡ଼ିଦେଲେ କେମିତି ହବ? ମୋ ଜାତି, ମୋ କୁଟୁମ୍ବ, ମୋ ବାପା, ମୋ ହେଲେ ବି କଣ ଅଛି? ସେମାନେ ଜାତି, କୁଟୁମ୍ବ, ବାପା ହେଲେ ମଧ୍ୟ ସେମାନେ ଅନ୍ୟ ଦେବତା ମାନଙ୍କୁ ପୂଜା କରୁଛନ୍ତି। ଅନ୍ୟ ଦେବତା ମାନଙ୍କୁ ପୂଜା କରୁଛନ୍ତି ମାନେ ତାଙ୍କ ସହିତ ରହିଲେ ତୁମେ ମାନେ ତିଷ୍ଠି ପାରିବ ନାହିଁ। ତାଙ୍କ ସହିତ ରହିଲେ ତୁମେ ଆଶୀର୍ବାଦ ପ୍ରାପ୍ତ ହେଇପାରିବ ନାହିଁ। ହାଲେଲୁୟା। ପରମେଶ୍ୱରଙ୍କ ବିଶ୍ୱାସ କରୁଛି ଆଜ୍ଞା, ମୋ ଜୀବନରେ କାହିଁକି ପ୍ରତିଜ୍ଞା ସଫଳ ହଉନି, ମୋତେ ଆଶୀର୍ବାଦ କାହିଁକି ଦେଖାଯାଉନି? ସେମାନଙ୍କୁ ତମେ ଛାଡୁନ, ଆଶୀର୍ବାଦ ପ୍ରାପ୍ତ ହେଇପାରୁନ। ହାଲେଲୁୟା। ସେଥିପାଇଁ ଖ୍ରୀଷ୍ଟ ଯୀଶୁଙ୍କଠାରେ ଜଣେ ଥିଲେ ସେ ନୂତନ ସୃଷ୍ଟି, ପୁରାତନ ସବୁ ପୁରାତନ ବିଷୟ ଛାଡ଼ିବାକୁ ହବ ନା ଧରିକି ବୁଲିବାକୁ ହେବ? ହାଲେଲୁୟା। ବୋଲ ୟେଶୁ ମସିହ। ସେ କହୁଛନ୍ତି ଅବ୍ରାହମ, ତମେ ଛାଡ଼, ତମ ଜାତି, କୁଟୁମ୍ବ, ପରିବାର, ବାପା, ପରିବାର ସବୁ ଛାଡ଼। କାହିଁକି ମାନେ ସେ ପରିବାର କଣ ଅଛନ୍ତି? ଅନ୍ୟ ଦେବତା ମାନଙ୍କୁ ପୂଜା କରୁଛନ୍ତି। ଅନ୍ୟ ଦେବତା ମାନଙ୍କୁ ପୂଜା କରିବା ଲୋକ ଆମ ଜୀବିତ ପରମେଶ୍ୱରଙ୍କ ଉଦ୍ଦେଶ୍ୟ ସେ ବୁଝିପାରିବ ନାହିଁ। ଛାଡ଼ କହିଲେ ଛାଡୁନି। ହାଲେଲୁୟା।